ନା ବଡ଼ ନା ପଦ ବଡ଼, ନା ଅର୍ଥ ବଡ଼ ନା ଧର୍ମ ବଡ଼। ଅସଲ କଥାଟି ହେଲା, ବିପଦରେ ଯିଏ ସାଥିରେ ରହିଥାଏ ସିଏ ହିଁ ସବୁଠୁ ବଡ଼। କିଛି ମଣିଷଙ୍କର ମଣିଷଙ୍କ ସାଙ୍ଗରେ କେବଳ ମତଲବ ଥାଏ, ମାନସିକତା ସାଙ୍ଗରେ ନୁହେଁ। ଆଜିକା ସମାଜରେ ଯେଉଁ ଲୋକ ନିଜକୁ ଯେତେ ଆଡ଼ଜଷ୍ଟ କରି ଚଳେ, ତାକୁ ସେତେ ଅଧିକ ଆଡ଼ଜଷ୍ଟ କରିବାକୁ ବାଧ୍ୟ କରି ଦିଆଯାଏ।
ପତ୍ର ଝଡ଼ିବା ଆଗରୁ ଯେମିତି ପତ୍ରର ରଙ୍ଗ ବଦଳିଯାଏ, ଠିକ୍ ସେହିପରି ମଣିଷ ବଦଳିବା ଆଗରୁ ତାର କଥାବାର୍ତ୍ତାର ଶୈଳୀ ବଦଳିଯାଏ। ମନେ ରଖ, କାହା ବିନା କେହି କେବେ ମରନ୍ତି ନାହିଁ। ସମୟ ସମସ୍ତଙ୍କୁ ସମସ୍ତଙ୍କ ବିନା ବଞ୍ଚିବାକୁ ଶିଖେଇ ଦେଇଥାଏ। ମନେ ରଖନ୍ତୁ, ଦୁନିଆରେ ଯେତେ ପ୍ରକାରର ଭୟ ଅଛି, ସେଥିମଧ୍ୟରୁ ନିନ୍ଦା ଆଉ ଅପବାଦ ହେଉଛି ସର୍ବଶ୍ରେଷ୍ଠ। ମଣିଷ ତାର ଇଗୋ ଭଲ ସମୟରେ ଦେଖେଇଥାଏ, କିନ୍ତୁ ତାର ରେଜଲ୍ଟ ତାକୁ ଖରାପ ସମୟରେ ଭୋଗିବାକୁ ପଡ଼ିଥାଏ। ଅନ୍ୟାୟ ଅଧର୍ମେ ଧନ ଅରଜୁଛେ କାହା ମନେ ଦେଇ ଦୁଃଖ, ସେ ଧନ ମାଡ଼ିବ ମୂଳୁ ନାଶ ଯିବ ଦେବ କିବା ସେହି ସୁଖ। ଜୀବନରେ_ଥରେ_ଏକୁଟିଆ_ଚାଲିବା_ଶିଖିଗଲେ ଅନ୍ୟ କାହା ଉପରେ ଆଉ କେବେ ଆଶା ଭରସା ରଖିବା ଦରକାର ପଡ଼େ ନାହିଁ। ପ୍ରକୃତିର ନିୟମ ବଡ଼ ଅଦ୍ଭୁତ। ଯାହା ପାଖରେ ଧନ ଅଛି ତାର ମନ ନାହିଁ, ଆଉ ଯାହା ପାଖରେ ମନ ଅଛି ତାର ଧନ ନାହିଁ।